ଟ୍ରାଫିକ ପାଇଁ ଆସିଲା ନୂଆ ନିୟମ। ଆଜିର ସମୟରେ ପ୍ରାୟତଃ ଆପଣମାନେ ସମସ୍ତେ ଗାଡ଼ି ନିହାତି ଭାବେ ଚଳାଉଥିବେ। ତେବେ ଏ ଗାଡ଼ି ଚାଳକରେ ଧରାପଡ଼ିଲେ ଆପଣଙ୍କୁ ହୋଇପାରେ 25,000 ଟଙ୍କା ଜୋରିମାନା, ଏମିତିକି ଆପଣଙ୍କ ଲାଇସେନ୍ସ ହୋଇପାରେ ରଦ୍ଦ। ତେବେ ଏ ନେଇ ଜାରି ହେଲା ଆଉ କିଛି ନୂଆ ଅପଡ଼େଟ୍। ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ଟିଏ ନିହାତି କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ଅନ୍ କରି ରଖନ୍ତୁ। ଦେଖନ୍ତୁ, ସ୍କୁଲ ଛାତ୍ରଛାତ୍ରୀମାନେ ଗାଡ଼ି ଚଳାଉଛନ୍ତି କି? ଧରାପଡ଼ିଲେ 25 ବର୍ଷ ପର୍ଯ୍ୟନ୍ତ ମିଳିବନି ଲାଇସେନ୍ସ। ଆଜିଠାରୁ ଯାଞ୍ଚ କଡ଼ାକଡ଼ି କରିବ ପରିବହନ ବିଭାଗ। ବିଶେଷ କରି ସ୍କୁଲ ଛାତ୍ରଛାତ୍ରୀ ଓ ମଦ୍ୟପ ଡ୍ରାଇଭରଙ୍କ ଉପରେ ରହିବ ନଜର। ଧରାପଡ଼ିଲେ କାର୍ଯ୍ୟାନୁଷ୍ଠାନ ନେବା ନେଇ ସୂଚନା ଦେଲେ ପରିବହନ ବିଭାଗ। ତେବେ ଛାତ୍ରଛାତ୍ରୀମାନେ ଯଦି ଗାଡ଼ି ଚଳାଇବା ସମୟରେ ଧରାପଡ଼ନ୍ତି, ତେବେ ସେମାନଙ୍କୁ 25 ବର୍ଷ ପର୍ଯ୍ୟନ୍ତ ଲାଇସେନ୍ସ ପ୍ରଦାନ କରାଯିବ ନାହିଁ। ସେହିପରି ସେମାନେ ଚଳାଉଥିବା ଗାଡ଼ିକୁ ଜବତ କରାଯିବା ସହ 25,000 ଜୋରିମାନା ଆଦାୟ କରାଯିବ। କେବଳ ସେତିକି ନୁହେଁ, ଗାଡ଼ି ମାଲିକଙ୍କୁ ମଧ୍ୟ ଗିରଫ କରାଯିବ ବୋଲି କଡ଼ା ଚେତାବନୀ ଦେଇଛନ୍ତି ଏନ୍ଏସ୍ମେଣ୍ଟର ଅତିରିକ୍ତ କମିଶନର। ତେବେ ଦୁର୍ଘଟଣା ରୋକିବା ପାଇଁ କଡ଼ା ଆଭିମୁଖ୍ୟ ଗ୍ରହଣ କରିବ ରାଜ୍ୟ ପରିବହନ ବିଭାଗ। ସବୁଠାରୁ ବଡ଼ କଥା ହେଉଛି, ଛାତ୍ରଛାତ୍ରୀମାନେ କେଉଁ ପ୍ରକାର ଗାଡ଼ି ଚଳାଇବେ ସେ ନେଇ ମଧ୍ୟ ସୂଚନା ଦେଇଛନ୍ତି ଅତିରିକ୍ତ କମିଶନର। ସେହିପରି ମଦ୍ୟପାନ କରି ଯଦି ଗାଡ଼ି ଚଳାଉଥିଲେ ଏଣିକି କଡ଼ା କାର୍ଯ୍ୟାନୁଷ୍ଠାନ ନେବ ବିଭାଗ। ତେବେ ଆଜିଠାରୁ ଚେକିଂ କଡ଼ାକଡ଼ି କରାଯିବ ବୋଲି ଚେତାବନୀ ଦେଇଛନ୍ତି। ଗତ 3 ଦିନ ମଧ୍ୟରେ 763 ମଦ୍ୟପ ଡ୍ରାଇଭରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଥିବା ପରିବହନ ବିଭାଗ ଅତିରିକ୍ତ କମିଶନର ଲାଲମୋହନ ସେଠ ସୂଚନା ଦେଇଛନ୍ତି। ତେବେ ବଡ଼ ସୂଚନା ମୁତାବକ, ଆଜିଠାରୁ ଆରମ୍ଭ ହେବାକୁ ଯାଉଛି ଜୋରଦାର ଚେକିଂ। ଛାତ୍ରଛାତ୍ରୀମାନେ ଧରାପଡ଼ିଲେ 25,000 ଜୋରିମାନା ସହ 25 ବର୍ଷ ପର୍ଯ୍ୟନ୍ତ ମିଳିବ ନାହିଁ ଲାଇସେନ୍ସ।